ରାଜନଗର ବ୍ଲକରେ ଆଜି ବି ପୁରାତନ ସଂସ୍କୃତିକୁ ଲୋକେ ଭୁଲି ପାରୁନାହାନ୍ତି। ତେବେ ଆମେ କହୁଛୁ ଏମିତି ଏକ ଘଟଣା ବ୍ରାହ୍ମଣ ସାହି ପଞ୍ଚାୟତ ଅଧୀନରେ ଥିବା ଗୋବର୍ଦ୍ଧନପୁର ଗାଁର କିଛି ଉଦ୍ୟୋକ୍ତାମାନଙ୍କ ପାଖରୁ ସୃଷ୍ଟି ହୋଇ ନୂତନ କରି ଉତ୍ସାହ ଓ ଉଦ୍ଦୀପନାରେ ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ ପାଇଁ ରାଜ୍ୟ ବାହାରୁ ଗ୍ରାମର ଯୁବବନ୍ଧୁମାନଙ୍କ ପକ୍ଷରୁ ସ୍ୱାଗତ ପଦକ୍ଷେପର ପ୍ରତିଶ୍ରୁତିରେ ପୂରଣ ହୋଇଛି। ଆଜି ଓଡ଼ିଶାର ପ୍ରାଚୀନ ଅମଳର ଐତିହ୍ୟ ପରମ୍ପରାକୁ ଆଜିର ଏହି 5 ଜିବି ଡିଜିଟାଲ ଦୁନିଆରେ ଯୁବପିଢ଼ିମାନଙ୍କ ନିମନ୍ତେ ଏକ ଅବିସ୍ମରଣୀୟ ହୋଇ ଉଜ୍ଜୀବିତ ହୋଇ ରହିବ ବୋଲି ଆଜିର ଏହି ବୋଇତ ବନ୍ଦାଣର ପ୍ରକୃତ ପର୍ବର ରହସ୍ୟ ପୁରାଣ ବର୍ଣ୍ଣିତ କୀର୍ତ୍ତି ହେଉଛି। ଓଡ଼ିଶା ସହିତ ଭାରତର ଅନେକ ରାଜ୍ୟରେ ସାମୁଦ୍ରିକ ଅଞ୍ଚଳରୁ ନୌକା ସାହାଯ୍ୟରେ ଦେଶ ଓ ବିଦେଶରେ ଯାଇ ବ୍ୟବସାୟ ବାଣିଜ୍ୟ କରି ଫେରି ଆସିଥାନ୍ତି। ତେବେ ସେ ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ବଜାୟ ରଖିବା ପାଇଁ ଆଜିର ଏହି ବୋଇତ ବନ୍ଦାଣ ଉତ୍ସବଟି ପାଳିତ ହେବ ବୋଲି ଗୋବର୍ଦ୍ଧନପୁର ଯୁବକମାନେ ରାଜ୍ୟ ବାହାରେ ହାଇଦ୍ରାବାଦ ଓ ଦିଲ୍ଲୀ, କେରଳ, ଚେନ୍ନାଇ, ବେଙ୍ଗାଲୁରୁରୁ ମଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବାରୁ ସେମାନଙ୍କ ପ୍ରତି ଗ୍ରାମବାସୀ ପକ୍ଷରୁ ଶୁଭ ମଙ୍ଗଳ କାମନା ଜଣାଇଛନ୍ତି।
ଆଜି ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଏଠି ଅନୁଷ୍ଠିତ ହେଲା, ଏଠି ବହୁ ଉତ୍ସାହ ଉଦ୍ଦୀପନାର ସହିତ ମାଆମାନେ, ଭାଇମାନେ ସମସ୍ତେ ଆସିକି ଏଠି ସହଯୋଗ କଲେ ଏବଂ ଅନୁଭବ କଲେ ଯେ ଅତୀତରେ ପ୍ରାଚୀନ କାଳରେ ଏଇଭଳି ଏଇ କାର୍ତ୍ତିକ ମାସ, ଯେଉଁଟାକି ଧର୍ମ ମାସ ହିନ୍ଦୁମାନଙ୍କର ଏବଂ ଶୁଭ ମାସ, ଜାଭା, ବୋର୍ଣ୍ଣିଓ, ମାଲେସିଆ, ଶ୍ରୀଲଙ୍କାକୁ ସବୁ ଆମର ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରିକିରି ଶୁଭ ମନାସିକିରି ବୋଇତରେ ବ୍ୟବସାୟ କରିବା ପାଇଁ ଯାଉଥିଲେ ଏବଂ ସେଇ ପରମ୍ପରା ଆଜି ଲିଭି ଲିଭି ଯାଉଥିବା ବେଳେ ଆଜି ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଉଦ୍ୟମରେ ସେଇ ଐତିହ୍ୟ ପରମ୍ପରା ସଂସ୍କୃତିକି ମନେ ପକାଇ ଆଜି ବହୁ ଉତ୍ସାହ ଉଦ୍ଦୀପନାର ସହିତ ଏଠି ଆରମ୍ଭ କରାଯାଇଛି।
ଗ୍ରହଣ କରାଯାଇଛି। ନଦୀରେ ବୋଇତ ଭସାଣ କରି ସାତ ଜଣ ଇଏ ସାଧବ ପୁଅ ଏବଂ ସାଧବ ବୋହୂଙ୍କୁ ନେଇକରି ବୋଇତ ଭସାଣ କରାଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ପ୍ରଥମ ଆଗେ ମୋ ଗାଁ ଯେଉଁ ଗୋବର୍ଦ୍ଧନପୁର ଏକ ଏକତାବଦ୍ଧ ଗାଁ, ଏଠି କୌଣସି ବିଶୃଙ୍ଖଳା ନାହିଁ। 2 ଦିନ ଭିତରେ ପିଲାମାନଙ୍କ ସହଯୋଗ ଯେତିକି ମିଳିଲା, ଗ୍ରାମବାସୀ ମୁରବୀମାନଙ୍କ ଯେତିକି ସହଯୋଗ ମିଳିଲା, 2 ଦିନ ଭିତରେ ଯେତିକି ଆୟୋଜନ ହେଲା, ପ୍ରଥମେ ଆଗେ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ। ଆଉ ଦ୍ୱିତୀୟ କଥା ହେଉଛି, ଏ ପରମ୍ପରାଟା ବୁଡ଼ି ବୁଡ଼ି ଯାଉଥିଲା। ଆମେ କିଛି ଯୁବକମାନେ ବସି ଚିନ୍ତା କଲୁ, ଗାଁରେ ବୋଇତ ବନ୍ଦାଣ ଉତ୍ସବଟା କଲେ ପରମ୍ପରା ବଞ୍ଚି ରହିବ ଏବଂ ଅନୁଷ୍ଠାନଟା ଆଗକୁ ଆଗକୁ ବଢ଼ିବ। ତେଣୁ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ଏକତାବଦ୍ଧ ହୋଇ ସମସ୍ତେ ଆଗାମୀ ଦିନରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସବୁ ଆସିବ, ତା ଆଠାରୁ ବହୁତ ସରଗରମ କରାଯିବ। ଆଉ ଖୁସିର କଥା, ପ୍ରଥମ ଦିନରେ ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇନଥିଲୁ, କିନ୍ତୁ ଆଜି ଯେଉଁ ଯେତିକି ଲୋକ ଏଠି ସମାଗମ ହୋଇଥିଲେ, ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ବିଶେଷ କାର୍ଯ୍ୟକ୍ରମ କ'ଣ ଅଛି ବୋଇତ ବନ୍ଦାଣ ପରେ?
ବିଶେଷ କାର୍ଯ୍ୟକ୍ରମ ପ୍ରସାଦ ସେବନ ଅଛି। ପ୍ରସାଦ ସେବନ କରି ଯେଉଁ ଭକ୍ତ ଭାଇମାନେ ଆସିଛନ୍ତି ଏବଂ ଯାତ୍ରୀମାନେ ଆସିଛନ୍ତି, ପର୍ଯ୍ୟଟକମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରିକି ଘରକୁ ଯିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।